Hi friends, good evening, welcome to back my channel Super Sandhya. ଆପଣମାନେ କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା ଟାଇମ୍ ଆଉ 7ଟା। ତ ଆମେ ବାହାରିଛୁ ପଲିଶ୍ରୀ ମେଳା। ଏଇଠି ଆମର ପଲିଶ୍ରୀ ମେଳା ପଡ଼ିଛି। ତ ଆଜି ହେଉଛି ଲାଷ୍ଟ ଡେ। ତ ମିଷ୍ଟରଙ୍କୁ ଆଜି ଟାଇମ୍ ହେଲା ପିଲାମାନଙ୍କୁ ନେଇକି ଟିକେ ଯିବା ପାଇଁ। ଥଣ୍ଡା ଟିକେ କମିଛି, ତ ଯାଉଛୁ। ତ ମୁଁ ଗଲେ ସେଠି କ'ଣ କ'ଣ ପଡ଼ିଛି ପଲିଶ୍ରୀ ମେଳାରେ, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଟିକେ ସେୟାର କରିଦେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଚାଲନ୍ତୁ ଯିବା ପଲିଶ୍ରୀ ମେଳା, ମୋ ସହିତ ବୁଲିବେ। 2 ବର୍ଷ ପରେ, ମାନେ 2 ବର୍ଷ ପାଖାପାଖି ହେଇଗଲାଣି, କିଛି ପଡ଼ିନଥିଲା ନା, ତ ବହୁତ ଗହଳି ବି ହେଉଛନ୍ତି। ସେଇ ଅନୁସାରେ ମାସ୍କ ନେଇଛୁ, ଜ୍ୟାକେଟ୍ ବି ପିନ୍ଧି ନେଇଛି। ଗହଳି ଅଛନ୍ତି ତ। ହଁ, ନାଇଁ, କାଲି ବି ଗହଳି ଥିଲେ କହୁଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଲିଶ୍ରୀ ମେଳାରେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ କେତେ ଯେ ଗହଳି, ମାନେ ଯେଉଁ କଥାରେ ଥାଏ ନା, ସୋରିଷ ପକାଇବାକୁ ଜାଗା ନାହିଁ, ସେମିତି ଗହଳି। ଆଉ ଏଠି ରହିଲା ସବୁ ଆମର ଯେଉଁ କାର୍ପେଟ୍ ଆଉ ପାପୋଛ, ଏସବୁ ଜିନିଷ ଏଇଠି ବିକ୍ରି ହେଉଛି। ତ ବହୁତ ସୁନ୍ଦର ସୁନ୍ଦର ଥିଲା। ଆମେ 2020ରେ ବୋଧେ ପଡ଼ିଥିଲା, 2000 ଜାନୁଆରୀ ମାସରେ ତ ପଲିଶ୍ରୀ ମେଳା ପଡ଼ିଥିଲା, ସେତେବେଳେ ଆମେ କିଣିଥିଲୁ। ଭଲ ପଡ଼ିଥିଲା କାର୍ପେଟ୍, ବହୁତ ସୁନ୍ଦର ସୁନ୍ଦର ଥିଲା। ବଟ୍ ମୁଁ କିଛି ବି କିଣିନଥିଲି, କାରଣ ଘରେ ତ ଏମିତିରେ ବି ଅଛି। ହେଲେ ମୋତେ ଗୋଟେ ଛୋଟ ସାଇଜ୍ର କିଣିବାର ଥିଲା, କିନ୍ତୁ ଏତେ ଗହଳି ଦେଖିକି ପୁରା ମୁଡ୍ ଅଫ୍ ହେଇଗଲା, କାରଣ ଛୋଟ ଛୁଆ ବି ଯାଇଛନ୍ତି, ମାନେ ଆଦି ଅମନ ସାଙ୍ଗରେ। ଆମେ ତ ମାସ୍କ ପିନ୍ଧିଥିଲୁ, ହେଲେ ମଧ୍ୟ ବହୁତ ଟାଇମ୍ ପିନ୍ଧିକି ସେ ଭିତରେ ରହିହେବନି। ଅମନ ତ ଟୋଟାଲି ହିଁ ଭିତରେ ଏଣ୍ଟ୍ରି କରୁ କରୁ ମାସ୍କ ବାହାର କରିଦେଇଥିଲା, ତ ଡର ଲାଗୁଥିଲା। ଏଇଠି ଅମନ ଦେଖନ୍ତୁ, ଗୋଟେ ଲାଇଟ୍ ମାନେ ଭିତରେ ଜଳୁଥିବ ଯେଉଁ ଠେକୁଆ, ଆଉ ସେଟା ଯେଉଁ ଲଣ୍ଠନ, ଏସବୁ ଜିନିଷ ବହୁତ ସୁନ୍ଦର ଲାଗୁଥିଲା, ସେଇଥିରୁ କିଣିଲା। ଆଉ ଆମେ କିଛି ବି, ମାନେ କହିବାକୁ ଗଲେ କିଛି ବି କିଣିନୁ ସେ ଭିତରୁ। ଅମନର ଖାଲି ଗୋଟେ ଦୁଇଟା ଖେଳଣା କିଣା ହେଇଛି, ବାସ୍ ସେତିକି। ଆଉ ଦେଖନ୍ତୁ ଗହଳି କେତେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଦିବାନା ସେଟ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ଏଠୁ ହିଁ ଆମର ଦେଖିଥିବେ ଗୋଟେ ହଲ୍ରେ ପଡ଼ିଛି ଗୋଟେ ଦିବାନା ସେଟ୍। ଆମେ ଏମିତି ପଲିଶ୍ରୀ ମେଳାରୁ ହିଁ ସେଇଟା ଆଣିଥିଲୁ। ଭଲ ପଡ଼ିଛି। ହେଇଗଲାଣି କେତେ, 3 ବର୍ଷ ହେଇଗଲା। ତ ଠିକ୍ ଅଛି। ତ ବହୁତ ସୁନ୍ଦର ସୁନ୍ଦର ଦିବାନା ସେଟ୍ ମଧ୍ୟ ଥିଲା। ଆଉ ବାମ୍ବୋର ବି ଅଛି, ବିଭିନ୍ନ ପ୍ରକାର ଯେଉଁ ବସିବା ପାଇଁ ଷ୍ଟୁଲ୍, ଆଉ ରହିଲା ସୋଫା ସେଟ୍, ଆଉ ଝୁଲା ଏମିତି ବି ଅଛି। ମୁଁ ଦେଖିବି ଠାକୁରଙ୍କ ପୂଜା ଭୋଗ ନେବା ପାଇଁ ଯେଉଁ ସେଇଟା ଫୁଲ ତୋଡ଼ା ନା କ'ଣ କହନ୍ତି, ସେସବୁ ଥିଲା। ତ ଏତେ ଗହଳିକୁ ଆମେ ବେଶୀ କିଛି କିଣାକିଣି କରିନଥିଲୁ। ମୁଁ କହିଲି ଆମେ କିଛି ବି କିଣିଲୁନୁ। ଆଉ 10 ମିନିଟ୍ରୁ ଅଧିକା ବି ସେ ଭିତରେ ଆମେ ରହିନୁ। ଟିକେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଖାଲି ମୁଁ ଯାହା କ୍ୟାପଚର୍ କରିଛି, ବାସ୍। ଆମେ ଯେମିତି ଏଣ୍ଟ୍ରି କରି ସେମିତି ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ ଗହଳି ଦେଖିକି। ଆଉ ଏଇଟା ଅଫିସ୍ ରୁମ୍ ଯେଉଁଟା ମୁଁ ଦେଖାଉଥିଲି ୟା ପୂର୍ବରୁ। ତ ଭଲ ବ୍ୟବସ୍ଥା ମଧ୍ୟ ଥିଲା। ସେମାନେ ବି ମୋତେ ବହୁତ ପ୍ରକାର ଆନାଉନ୍ସମେଣ୍ଟ କରୁଥିଲେ ଯେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ଲୋକ ମାନିଲେ ତ ହେଉଛି ନା। ତ ନିଜ ନିଜ ଭିତରେ ଯଦି ସେଇଟା ନଥିବ, ତ ଯେତେ କହିଲେ କ'ଣ ହେବ? ତ ଏଇଠି ଦେଖନ୍ତୁ, ଗାଁରେ ଯେଉଁ ଚାଷ କରନ୍ତି ଆଉ କେମିତି କୁକୁଡ଼ା ପାଳନ୍ତି, ଜମିରେ କେମିତି ସବୁ ଫସଲ ଉତ୍ପାଦନ କରାଯାଏ। ତ ଏଇଠି ପୁରା ପ୍ରୋଜେକ୍ଟ ଆକାରରେ ସବୁ ସଜେଇକି ପୁରା ଶୋ କରିଛନ୍ତି, ବଢ଼ିଆ ଲାଗିଲା। ତ ଏସବୁ ଜିନିଷ ମଧ୍ୟ ବହୁତ ଭଲସେ ଅଛି। ଏଠି ଦେଖନ୍ତୁ, ଫୁଲ ଗଛ କିଛି ଥିଲା, ଯେଉଁ ଆମର କହୁଛନ୍ତି କୁସୁମ ଫୁଲ ବା ଗେଣ୍ଡୁ ଫୁଲ। ଆଉ ଏଇଟା ବୋଧେ ପାମ୍ ଗଛ ଗୁଡ଼ାକ ଏମିତି ମଝିରେ ଟିକେ ସଜେଇଥିଲେ। ଆଉ ଏଠି ଦେଖନ୍ତୁ, ଯେତେକ ସବୁ ଭେଜିଟେବୁଲ୍ସ ସଜାଇଛି। ତ ଏଇଟା ଉପରକୁ ବିକିଙ୍କୁ ହିଁ କହିଥିଲି, ସେ କ୍ୟାପଚର୍ କରିଛନ୍ତି, କାରଣ ଏତେ ଗହଳି ଥିଲା, ପାଖକୁ ଯାଇ ହେଲାନି। ସେ ପୁରା ମୋ ଯାହାହେଲେ ବି ହାଇଟ୍ ଟିକେ ତାଙ୍କର ଅଛି, ତ ସେ ମୋବାଇଲଟା ଉପର କରିକି ପିକ୍ଚର ନେଇଥିଲେ। ଆଉ ଏଠି ସବୁ ନଡ଼ିଆ କତାରେ ସବୁ ବନା ହେଇଛି ଘୋଡ଼ା, ହାତୀ।
ଆଉ ରହିଲା ଗଛ, ବାଇଚଢ଼ି ବସା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ କିନ୍ତୁ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ସେଠି ବି ଲୋକ ଗହଳି ଥିଲେ। ପ୍ରତିବର୍ଷ ବୋଧେ ମୁଁ ଏଇଥିରୁ ହିଁ ପ୍ରାୟ ଆଣେ। ବାଇଚଢ଼ି ବସା ଗୋଟେ ଘରେ ମଧ୍ୟ ଲଗା ହେଇଛି, ଏଇ ପଲ୍ଲିଶ୍ରୀ ମେଳାରୁ ହିଁ ମୁଁ ସେଇଟା ନେଇକି ଆସିଥିଲି। ଆଉ ଏମିତି ସବୁ ଜିନିଷ, ଯେମିତିକି ଆମର ଆଚାର, ପାମ୍ପଡ଼, ବଡ଼ି, ଏସବୁ ମଧ୍ୟ ଯେଉଁ SHG ଗ୍ରୁପ୍ର ଲେଡ଼ିଜ୍ ମାନେ ସବୁ ଏଇ ମେଳାକୁ ହିଁ ନେଇକି ଆସନ୍ତି। ବହୁତ ଭଲ ଲାଗେ। ସୋରିଷ, ଜିରା ସବୁ ଜିନିଷ ବିକ୍ରି ହେଉଛି। ଆଉ ଆମର ଯେଉଁ ରହିଲା ଶାଢ଼ୀ, ପଶାପାଲିର ଯେଉଁ ଡ୍ରେସ୍, ଏସବୁ ଜିନିଷ ମଧ୍ୟ ଏଇଠି ବିକ୍ରି ହେଉଥିଲା। ମୁଁ ତ ଖାଲି ବାହାରୁ ବାହାରୁ ଯାହା ଦେଖିଛି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ
ପଣତ କାନି ଆଉ ତା ଜେଜେମାର ଗୋଡ଼। ସେଇ ମା ମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବି, ନିଜ ଶିଶୁମାନଙ୍କୁ ଏ ଗହଳିରେ ଆପଣ ଦାୟିତ୍ୱର ସହ ରଖନ୍ତୁ। ଛୋଟ ଛୋଟ ଶିଶୁମାନେ ବହୁତ ସାରା ମିସ୍ ହେଉଛନ୍ତି।
ତ ବୁଲାବୁଲି ସବୁ କରିସାରିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ତ ଡାଇରେକ୍ଟ ଆମେ ଘରକୁ ଆସିନଥିଲୁ ସେଦିନ, ଆମେ ସିଗ୍ନେଚର ରେଷ୍ଟୁରାଣ୍ଟ ଯାଇଥିଲୁ ଆଉ ଖାଇ ପିଇକି ଜଷ୍ଟ ଟିକେ ସେଲିବ୍ରେସନ୍ ନ୍ୟୁ ଇୟର୍ର ସେଇଠି ହେଇଗଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ, କାରଣ ନ୍ୟୁ ଇୟର୍କୁ ତ ସବୁ ଜାଣିଥିଲୁ, କୋଭିଡ଼ ପାଇଁ ସବୁ ନିଶ୍ଚିନ୍ତ କିଛି ନା କିଛି ଷ୍ଟ୍ରିକ୍ଟ ହେଇଯିବ। ସେଥିପାଇଁ ଆମେ ସେଦିନ ମିଷ୍ଟର ଏମିତି, ମୁଁ ଜାଣିନଥିଲି, ଆମେ ଜାଣିନଥିଲୁ ଯେ ମିଷ୍ଟର କହିଲେ, ନା ନା, ଆମେ ସିଧା ଯିବା ରେଷ୍ଟୁରାଣ୍ଟ, ଖାଇକି ଘରକୁ ଯିବା, କାରଣ ହୁଏତ ଷ୍ଟ୍ରିକ୍ଟ ହେଇଯାଇପାରେ, ନ୍ୟୁ ଇୟର୍କୁ ଆସିପାରିବାନି। ସେଥିପାଇଁ ଆମେ ସେଦିନ ସିଗ୍ନେଚର୍ ଯାଇଥିଲୁ ହେରି ଆଉ ଖାଇ ପିଇକିନା ହିଁ ଘରକୁ ଫେରିଥିଲୁ।